ଦର୍ଶକ ବନ୍ଧୁ, କାଲିଠାରୁ କୋଟିପତି ହେବେ ଏହି 5 ରାଶି। ପ୍ରଭୁ ମହାଦେବଙ୍କ କୃପାରୁ ରାଜା ଭଳି ଜୀବନ କାଟିବେ ଏମାନେ, ମିଳିବ ଅପାର ଧନ ସମ୍ପତ୍ତି। ବନ୍ଧୁଗଣ, ଦୀର୍ଘ 171 ବର୍ଷ ପରେ ପ୍ରସନ୍ନ ହେଲେ ମହାଦେବ। ଆସନ୍ତାକାଲି ସୋମବାର ଠାରୁ ଏହି 5ଟି ରାଶିର ବ୍ୟକ୍ତିମାନଙ୍କ ଉପରେ ହେବାକୁ ଯାଉଛି ଖାଲି ଟଙ୍କାର ବର୍ଷା। ଆସନ୍ତୁ ଜାଣିବା ସେଗୁଡ଼ିକ କେଉଁ କେଉଁ ରାଶି ଓ ଏଥିରେ ଆପଣଙ୍କ ରାଶି ଅଛି କି ନାହିଁ। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ସବୁ ଦୁଃଖ ଓ ସବୁ କଷ୍ଟ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ପ୍ରଭୁ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଆପଣ ବହୁତ ସଫଳତା ଆସନ୍ତାକାଲିଠାରୁ ଅର୍ଜନ କରିବେ ଓ ସଫଳତା ପାଇବା ପାଇଁ ଆଗକୁ ଆପଣଙ୍କୁ ଅନେକ ସୁନାର ସୁଯୋଗ ମିଳିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଧନ ଜଡ଼ିତ ସମସ୍ତ ଅସୁବିଧା ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ଯଦି ଆପଣଙ୍କର ଚାକିରି ସହିତ ଜଡ଼ିତ କୌଣସି ଅସୁବିଧା ରହିଥିଲା, ତେବେ ଆପଣଙ୍କୁ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଯେଉଁ ବିଶେଷ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିଛି। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଧନ ଜଡ଼ିତ ସହିତ ଜଡ଼ିତ ସମସ୍ତ ଅସୁବିଧା ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ଯଦି ଆପଣଙ୍କର ଚାକିରି ସହିତ ଜଡ଼ିତ କୌଣସି ଅସୁବିଧା ରହିଥିଲା, ତେବେ ଆପଣଙ୍କୁ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଅଛି। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କର ସବୁ ଦୁଃଖ କଷ୍ଟ ଦୂର କରିବାକୁ ଯାଉଛନ୍ତି ପ୍ରଭୁ ଭୋଳାନାଥ। କୌଣସି ସ୍ଥାନରେ ଅଟକି ଯାଇଥିବା ଧନ ମଧ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କୁ ଆସନ୍ତାକାଲିଠାରୁ ବହୁତ ଗୁଡ଼ାଏ ଖୁସି ଖବର ମିଳିବାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ମଧ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ସବୁ ଦୁଃଖ ଦୂର କରିବାକୁ ଯାଉଛନ୍ତି ପ୍ରଭୁ ଭୋଳାନାଥ। କୌଣସି ସ୍ଥାନରେ ଅଟକି ରହିଯାଇଥିବା କାର୍ଯ୍ୟ ଧନ ମଧ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କୁ ଆସନ୍ତାକାଲିଠାରୁ ବହୁତ ଗୁଡ଼ାଏ ଖୁସିର ଖବର ମିଳିବାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ମଧ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଶୁଭ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକସ୍ତରୀୟ ସହଯୋଗ ପ୍ରାପ୍ତ କରିବେ। ଉଚ୍ଚ ପଦ ପାଇଁ ପ୍ରୟାସ କରୁଥିଲେ, ତେବେ ଆପଣଙ୍କୁ ପଦ ମିଳିବାର ସମ୍ଭାବନା ଆସନ୍ତାକାଲିଠାରୁ ସୃଷ୍ଟି ହେବାକୁ ଯାଉଛି। ପ୍ରଭୁ ମହାଦେବଙ୍କ କୃପାରୁ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁଙ୍କ କୃପା ବର୍ଷା ହେବାକୁ ଯାଉଅଛି। ଆସନ୍ତାକାଲିଠାରୁ ମହାଦେବଙ୍କ କୃପାରୁ ଆପଣଙ୍କୁ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। ଆପଣଙ୍କର ଚାକିରିର ସମସ୍ୟା ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବାକୁ ଯାଉଛି। ଦରମା ବୃଦ୍ଧି ହେବାକୁ ଯାଉଛି। ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁଙ୍କ କୃପା ବର୍ଷା ହେବାକୁ ଯାଉଛି। ଆସନ୍ତାକାଲିଠାରୁ ମହାଦେବଙ୍କ କୃପାରୁ ଆପଣଙ୍କୁ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। ଆପଣଙ୍କ ଚାକିରିରେ ଚାଲୁଥିବା ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି। ଦରମା ବୃଦ୍ଧି ହେବାକୁ ଯାଉଛି। ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ରହିଅଛି। ଏହି ରାଶିର ବ୍ୟକ୍ତିମାନଙ୍କର ସବୁ ଦୁଃଖ କଷ୍ଟ ଦୂର କରିବାକୁ ଯାଉଛନ୍ତି ପ୍ରଭୁ ଭୋଳାନାଥ। କୌଣସି ସ୍ଥାନରେ ଅଟକି ଯାଇଥିବା ଧନ ମଧ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କୁ ଆସନ୍ତାକାଲିଠାରୁ ବହୁତ ଗୁଡ଼ାଏ ଖୁସି ଖବର ମିଳିବାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ମଧ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଶୁଭ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ କରିବେ। ଉଚ୍ଚ ପଦ ପାଇଁ ପ୍ରୟାସ କରୁଥିଲେ ତେବେ ଆପଣଙ୍କୁ ପଦ ମିଳିବାର ସମ୍ଭାବନା ଆସନ୍ତାକାଲିଠାରୁ ସୃଷ୍ଟି ହେବାକୁ ଯାଉଛି। ମହାଦେବଙ୍କ କୃପାରୁ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର କୃପା ବର୍ଷା ହେବାକୁ ଯାଉଛି। ଆସନ୍ତାକାଲିଠାରୁ ମହାଦେବଙ୍କ କୃପାରୁ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆପଣ ଚାକିରିର ସମସ୍ୟା ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି। ଦରମା ବୃଦ୍ଧି ହେବାକୁ ଯାଉଛି। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିମାନଙ୍କର ସବୁ ଦୁଃଖ କଷ୍ଟ ଦୂର କରିବାକୁ ଯାଉଛନ୍ତି ପ୍ରଭୁ ଭୋଳାନାଥ। କୌଣସି ସ୍ଥାନରେ ଅଟକି ରହିଯାଇଥିବା କାର୍ଯ୍ୟ ଧନ ମଧ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କୁ ଆସନ୍ତାକାଲିଠାରୁ ବହୁତ ଗୁଡ଼ାଏ ଖୁସି ଖବର ମିଳିବାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଅଛି। ଆପଣଙ୍କର ଭାଗ୍ୟ ମଧ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଆପଣଙ୍କ ଚାକିରିରେ ଚାଲୁଥିବା ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି। ନମସ୍କାର।